ଦେଖନ୍ତୁ, ବିଜନେସ୍ ଚାଲିଛି କେମିତି ମା ବନାଉଛନ୍ତି, ପୁଅ ବନାଉଛନ୍ତି।
ଆମେ ଧୁଆତି ବନା ହୁଏ ନା।
ତାଙ୍କର ମେସିନ୍ ଅଛି ନା, ସେ ସବୁ ବନାନ୍ତି, ହାତରେ ସବୁ ବନାନ୍ତି। ଏଠି ଦେଖନ୍ତୁ କେତେ ସୁନ୍ଦର। ଏଇଟା କିଛି ଗୋଲାପ। କେତେ ଟଙ୍କା ରଖୁଛ ମା ଏଥିରେ?
ଏଇଟାର ଓଜନ କରିକି ରଖା ହଉଛି।
ସବୁ ମାନେ ଓଜନ କରି ସବୁ ରଖା ହୁଏ ନା?
10 ଟଙ୍କାରେ ଆମେ 20ଟା ଦଉଛୁ ନା।
ଦେଖନ୍ତୁ ପ୍ୟାକେଟ୍ ଆଗେ ୟାଙ୍କର ହୋଲସେଲ୍ ବି ଦିଆଯାଏ। ମାନେ ଯେଉଁମାନେ ଧର ଏଇ ବସ୍ତା ନେବେ, ପ୍ୟାକେଟ୍ରେ କେତେ କେତେ ରହୁଛି?
ଏସବୁ 10 ଟଙ୍କାର।
କେତେ କିଲୋ ହୋଲସେଲ୍ ଦିଆଯାଉଛି ଏଗୁଡ଼ାକ?
80 ଟଙ୍କା ନା, 80 ଟଙ୍କା। ତୁ ଦେଖିନା।
80 ଟଙ୍କା ନା? ଏ ଦେଖ, ଗଣିକି ଭରା ହେଉଛି, ଭର୍ତ୍ତି କରାହେଉଛି ଏଥିରେ।
ଗୋଟେ 10 ଟଙ୍କାର 20ଟା ଦିଆହଉଛି।
ଏସବୁ ପ୍ୟାକେଟ୍ ଗୁଡ଼ା କେତେ ଟଙ୍କା?
ଏ ପ୍ୟାକେଟ ଗୁଡ଼ା 50 ଟଙ୍କା ନା।
ମାନେ ଗୋଟେ 50 ଟଙ୍କା ନା?
ଗୋଟେ 50। କେତେଟା ରହୁଛି କି? ମାନେ କେତେ ଟଙ୍କା ନେବୁ? କେତେ ରହୁଛି ନା?
ସେଟାର 130 ଟା କାଠି।
ହଁ, 37 ଟା କାଠି। ସେଠି ପ୍ୟାକିଂ ଆମର ସେଟା ଚମ୍ପା ଜଗନ୍ନାଥର ଅଛି ଆମର ମଲ୍ଲି।
ଆହୁରି ଅଛି, ଆହୁରି ଅଛି। ଦେଖନ୍ତୁ, ଏଇଠି ଏଇ ପ୍ୟାକିଂ ପ୍ୟାକ୍ କରାହେଇଛି। ଏ ଦେଖନ୍ତୁ, ଶ୍ରୀ ଜଗନ୍ନାଥ,
ଜରିଟା ଉଠେଇ ଦିଅ।
ସେ ଥାଉ, ସେ ଥାଉ, ସେ ଥାଉ।
ଶ୍ରୀ ଜଗନ୍ନାଥ। ପୁଣି ଏଟା ହେଉଛି ଚମ୍ପା। ଏସବୁ ସେଣ୍ଟ ଦିଆହେଉଛି ଯେ ଯାହାର ରଖିଦିଆଯାଇଛି।
ସେ ପ୍ୟାକେଟ୍ ରଖିଦିଆଯାଇଛି ସବୁ ପ୍ୟାକିଂ।
ଏଇଟା କିଛି ଭକ୍ତି ହୋଲସେଲ୍ ବି ଦିଆ ହୁଏ। ୟାଙ୍କର ମେସିନ୍ ଅଛି ନା, ବନାନ୍ତି ସବୁ, ହୋଲସେଲ୍ ବି ଦିଆଯାଏ।
ଯେମିତି ଖୋଲା ଧୁଆତି ବି ନେବେ।
ଏ ଦେଖନ୍ତୁ, ଏଇ ପାଇ
ପାଇକାରୀ ଦିଆହୁଏ, ଯେମିତି ଖୋଲା ଧୁଆତି ନେବେ, ସେଣ୍ଟ ଦେଇକି, ମାନେ ସେଣ୍ଟ ଯିଏ ନେବେ।
ଏଗୁଡ଼ାକ ସେଣ୍ଟ ନ ଦେଇକି ରଖାହେଇଛି ନା?
ହୁଁ, ଏଟା ଯିଏ ନବ କିଲିକା ସବୁ ଏସବୁ।
ଅଧିକ
ଆଉ 500 500 ନା ମୁଁ ଦେଖିନି।
ଏଇ ଯେ ଲୋକମାନଙ୍କୁ ଯେଉଁ ପାଇକାରୀ ଦିଆ ହୁଏ ନା, ଏଇଟା ହେଉଛି କମ୍ପାନୀ ଯାଏ, ସେଗୁଡ଼ାକ ହେଉଛି ଆମର ସେଣ୍ଟ ଦେଇକି ବିକ୍ରି ହୁଏନି। ସେଗୁଡ଼ା ଖାଲି ସେମିତି କୁଇଣ୍ଟାଲ ହିସାବରେ ବିକ୍ରି କରିଦିଆ ହୁଏ।
ଏରକମ ଏଟା ପାଉଡର ଦେଖାଉଛି, ଏଇଟା ପାଉଡର ଦେଖାଉଛି।
ପାଉଡ଼ର କାଇଁ?
ବନେଇବା ପାଇଁ ପାଉଡର ଗାଦି ଗାଦି ବୁଝି ପାଉଡର କାଠି ବି ଅଛି ତା ଭିତରେ।
ହଁ, ଏଇଟା ସବୁ ପାଉଡ଼ର।
ଆଡ଼େ ଦେଖା।
ଏଇ ଦେଖନ୍ତୁ କେତେ ଗୁଡ଼ାକ ଅଛି।
ଏଇଟା ପ୍ୟାକିଂ ଏସବୁ ଯିବ କମ୍ପାନୀ କି ଭୁବନେଶ୍ୱର।
ଏସବୁ ପ୍ୟାକ୍ ସରିଯାଇଛି। ଏଇଟା କମ୍ପାନୀ।
ଏସବୁ ଭୁବନେଶ୍ୱର ଯିବ ନା।
ଉଠା ଉଠା ଉଠା। ଏଇ ଦେଖନ୍ତୁ, ଏସବୁ ପ୍ୟାକ୍ ସରିଛି।
ପ୍ୟାକିଂ ସରିଛି
ଏ ଗୋଟେ ବସ୍ତା ହେଉଛି 50 କେଜି।
ଏସବୁ।
25।
25 କେଜି।
25 କେଜି ନା? ଆଉ ଗୋଟେ ବସ୍ତା ହେଉଛି 25 କେଜି ଲେଖା, 25 କେଜି ଲେଖା। ଟୋଟାଲ୍ ହେଉଛି ଏତିକି ବସ୍ତା। ଉଠା ଦେଇ ଛାଡ଼ିବ।
ଏସବୁ
6 ବସ୍ତା।
ଏ ଦେଖନ୍ତୁ କେତେ ବସ୍ତା କରି ରଖିଛନ୍ତି। ଏଗୁଡ଼ାକ କମ୍ପାନୀ ଯିବ। ବାକି ଯେଉଁମାନେ ଦୋକାନ ଗୁଡ଼ା ନେଉଛନ୍ତି, ସେଗୁଡ଼ାକ ସେମାନଙ୍କୁ ସେଇ ହୋଲସେଲ୍ ହିସାବରେ ଦିଆହେଉଛି। ଧର ଗୋଟେ ପ୍ୟାକେଟ୍ ସେମାନେ 50 ଟଙ୍କା ବିକୁଛନ୍ତି, ଏଇ 35 ଟଙ୍କା 40 ଟଙ୍କା ଦେଇ ଦିଆହେଉଛି। ଆଉ ସେଇ ହିସାବରେ ତାଙ୍କର ବିଜନେସ୍ ଅଛି। ଭଲ ବିଜନେସ୍ କରିପାରିଲେ ମାସେ 30,000 ଟଙ୍କା, ନ କରିପାରିଲେ ମାସେ 10,000 ଟଙ୍କା।
ମୁଁ ବି ଢେର ପ୍ୟାକିଂ କରିଛି ନା, ପ୍ୟାକିଂ କରିଛି ସେଣ୍ଟ ପାଇଁ।
ଏତେ ପ୍ୟାକିଂ କରୁଛ?
ହଁ, ଢେର ଧୁଆତି ବନେଇଛି, ଦେଖିନି ଧୁଆତି ଶୁକାନି ଆଉ ମୁଁ ଦେଖିନି ଦେଖିନା।
ଭିଡ଼ିଓ ଛଡ଼ା ହେଇଛି।
ଭିଡ଼ିଓ ଛାଡ଼େ, ସେୟାର କରୁଛି, ଭିଡ଼ିଓ ଛାଡ଼ିଛି ଏଟା ନା।
ଏଇ ଯେ ପ୍ୟାକେଟ୍ ହେଉଛି ନା, ଏ ଛୋଟିଆ ଛୋଟିଆ ପ୍ୟାକେଟ୍, ସେଗୁଡ଼ା ଏଇରୁ ପୁରାଣି ହେବ ନା ଅଲଗା ଗଣିକି?
ହଁ, ସେ ଏଇ ସବୁ
ସେ କଥା ହେଉନାହାନ୍ତି, କାହିଁକିନା ଗଣିକି ସବୁ ରଖୁଛନ୍ତି ସେଥିରେ ହେଲା, ସେଥିପାଇଁ ସେ କଥା ହେଉନାହାନ୍ତି, ଭୁଲ
ଭୁଲ ହେଇଯିବ, ଭୁଲ ହେଇଯିବ।
ଗଣିବା ବେଳେ ଭୁଲ ହେଇଯିବ ନା।
ହେଇଯିବ ନା।
ହଁ, ମଗ୍ରା।
ମଗରା।
ଏ ମଗ୍ରା ନା କିଛି?
ହଁ।
ମଗ୍ରା।
ହଁ, ମଗ୍ରା।
ଟମାଟୋ।
ମୋତେ ଉଲ୍ଟା ଦେଖାଗଲା।
ଉଲ୍ଟା ହିସାବ ନା।
ମଗରା, ଚମ୍ପା, ଜଗନ୍ନାଥ,
ଏଟା ହରିଦର୍ଶନ,
ତେଣୁ
ଗୋଲାପ,
ହରିଦର୍ଶନ।
ଆପଣମାନେ ଯଦି କହିବେ, ମୁଁ ପାର୍ସଲ ପଠେଇଦେବି। ଆଉ
ହଁ।
ଶ୍ରୀକ୍ଷେତ୍ର ସବୁ ଧୂପ।
କମେଣ୍ଟ କରି କହିବେ ଯାହାର ଧୋବାତି ଦରକାର।
ହଁ, ଏଇଠି।
ଜାମରୁଲ ତ ପାର୍ସଲ କରି ଦେଇଥିଲି ଦୁଇ ଜଣଙ୍କୁ, ବାକି ଯଦି କହିବେ ମୁଁ ଧୋବାତି ବି ପାର୍ସଲ କରିଦେବି ଆଉ।
ହଁ, ମାନେ ଡିସକାଉଣ୍ଟ ଦେଇକି ନା।
ହଁ।
କେତେ ଡିସକାଉଣ୍ଟ ଦବ?
ନା, ମୋର ସବସ୍କ୍ରାଇବରଙ୍କୁ ଫ୍ରି ଦେମି ହେଲା।
ହଁ, ଆସ।
ଯେଉଁମାନେ ଆମ ସବସ୍କ୍ରାଇବର ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ୍ ପୁରା ଫୁଲ୍ ଦେଖିବେ, ମୁଁ ସେମାନଙ୍କୁ ଫ୍ରି ଦେବି।
ଗୋଟେ ଗୋଟେ ବଡ଼ ବଡ଼ ପ୍ୟାକେଟ ଫ୍ରି।
ଗୋଟେ। ହଁ, ଏଗୁଡ଼ା ଫ୍ରି ଦେବୁ।
ମୁଁ କିଣି ନେଇକି ଦେବି, ମୁଁ କିଣିକି ଦେବି ଆପଣମାନଙ୍କୁ, ମୁଁ ତ କହିଲି। ଏଇଟା ଦେଖନ୍ତୁ ମେନ୍ ଜିନିଷ, ଏଇଟା ସେଣ୍ଟ ଭିତରେ ତାକୁ ପୁରାଣ ହେଇଛି।
ଘୁରେଇ।
ଭିତରେ ସେଣ୍ଟ ଅଛି, ତା ଉପରେ ସେଇଟା ମାନେ ସବୁ ଧୂପ ପୁରା।
ହଁ, ଆଜ ଆଜ ଉଦା ଉଦା ଶୁଖିଲାନି।
ରଖ ରଖ, ଏ ସେଣ୍ଟ ଉଡ଼ିଯିବ, ତାପରେ ମାରିଦିଅ। ହଁ, ଏଇଟା ହେଉଛି ମେନ୍ ଜିନିଷ। ଦେଖିଲେ ଆପଣ ତ ସବୁ ଶିଖିଗଲେ ଆଉ।
ବାସ୍ନା ବାସ୍ନାଟା ଭଲ ହଉଛି, ବାସ୍ନା ମସ୍ତ ହଉଛି ପୁରା ବାସ୍ନା। ଦେଖନ୍ତୁ, ସକାଳ ତ ପାଇଲାନି। ଦେଖନ୍ତୁ, ଆମର ସେ ଛୁଆ ମେ ଛୁଆ ଗଲା ଗାଡ଼ି ଉପରେ ବସୁଛି, ଗାଡ଼ି ତଳେ ବସୁଛି ଗାଡ଼ି, ମାନେ ମୋ ମନ ପୁରା ଖୁସି ହେଇଯାଉଛି ପୁରା। ଏ I I I. ଦେଖନ୍ତୁ, ଖାଲି ତ ଗାଡ଼ି ଉପରେ ଚଢୁଛି, ଗାଡ଼ି ଉପରେ ଚଢୁଛି। ଆ ଆ, କିସରେ କିସ। ଆଉ ଦେଖନ୍ତୁ, ଭାଲୁ କିସରେ କିଚ ମୋ କିଚ ମୋ କିଛ କିଛ ଗଲୁ କାଇଁ ହେଲା? ଗଲୁ ପଳେଇଛି ତ ଗାଡ଼େ। ଫୁଲ କାହିଁ ହେଇନି? ଆଗରୁ କେତେ ଫୁଲ ହଉଥାଏ, କାହିଁ ତ ଫୁଲ ଗୋଟେ ବି ଗଛରେ ନାହିଁ।
ମରିଗଲା
ଏଇ ଗଛ ପୁରା ଶୁଖିଗଲା ପୁରା। ଟଗର ଗଛଟା ବହୁତ ହେଇଛି ପୁରା ଟଗର ଫୁଲ।
ପୁରା ଭଲ ହେଇଛି ପୁରା। ସକାଳ ସକାଳ ଖେଳୁଛନ୍ତି କେମିତି ଜାଣନ୍ତ? ଆ ଆ ଆ ଆ I ଆ।
ଆଉ ଦିନ ଉଠାନ୍ତା।
ବେ ଚାଲିଏ। ଆ ଆ, ବସ ଆ ବସ। କେମିତି ଶୋଇଛି ଦେଖନ୍ତୁ, ଆସିକି ଶୋଇପଡ଼ିବ ସକାଳେ।
ପାଣି ଚାଲୁ କରିଦେଇଛି, ଯାଉଛି ସେ ରିଙ୍କି ବେ। ରିଙ୍କି, ତୁ କେ ଶାଢ଼ୀ କାଚା ଦେ, ମୁଁ କାଚି ଦିଏ।
ସେ ଇଏଟା ବଇଚା। ଏଇ ଆସିକି ଶୋଇପଡ଼ିଲେ କେମିତି ରେ, ଶୋଇପଡ଼ିଲେ କେମିତି? ମନ ଏ ମନ।
ମନଟା ଦୁଃଖ ପୁରା।
ତମର ଦୁଃଖ କେମିତି କିସ ହେଇଯିବ? ମୁଁ ସେ ଦେଖତେ ପାଉନି ମୋତେ ନା, ସେଇ ପାଇଁ ଦୁଃଖ ହେଇଛି ତମର। ଦୁଃଖରେ ଶୋଇଯା ନା ମା, କହୁଛୁ ସବୁଦିନ ବସୁଥାଏ ମୋ କୋଡ଼ରେ ନା।
ପୁରା ଦୁଃଖ ଏରକମ ଦୁଃଖ ଥାଏନି କେବେ।
ସବୁଦିନ ମୋ କୋଡ଼ରେ ବସୁଥାଏ ସେ, ମୁଁ ମୋତେ ଦେଖତେ ପାଇକି କହୁଛି ମଝିରେ ମଝିରେ ପଳଉଛି କାରେ ଆସ। ମାଛ ଆସେନା, ମାଛ ଖାଇବାକୁ ମାଛକୁ ଅପେକ୍ଷା କରୁଛନ୍ତି ସବୁ। ମାଛ କେତେବେଳେ ଆସିବ, ସେମାନେ ଖାଇବେ। ସେଟା ମାଛ ହେଇଛି, ମାଛ ଖାବ ଦେଖନ୍ତୁ।
ଏ ସେ କୋଉଠି ଦିଅ, ସେ କୋଉଠି ଦିଅ ତ।
ତାଙ୍କ ସାଙ୍ଗେ ପାର୍ସନାଲ ମାଛ ଅଛି, 500 ମାତ୍ର।
ଏ କଟିଟାକୁ ତାର ଧରିକି ମାରିବି।
କିଏ?
ମାଛ ଆଇନେ ମାନେ ସବୁ ଡିଆଁ ମାରିକି ଆସିବେ ସବୁ। ଏ ଗଲୁ
ଲୁଣା ମାଛ ତ।
ହୁଁ।
ଗଲୁ।
ଲୁଣା ମାଛ।
ଏଟା ବଣେଇନି।
ସେଟା ଲୁଣା ମାଛ ନା ସେଟା।
ଆ ହା ସାଙ୍ଗ ପାଇଁ ସେଟା, ସେମାନେ ସେଟା ଖାଇବେ।
ହୁଁ।
500 ମାଛ ସାଙ୍ଗ ପାଇଁ ଆଣିଛି। ହଁ, ରହ ବେ ରହ। ଆ ମାରିଦେଲା ତାକୁ, ମାରିଦେଲା ରେ। ତା ମା ପୁଅ ମାରପିଟ ଲାଗିଛି ପୁରା।
ଏ
ତା ମା କହୁଛି ମୁଁ ଖାଇମି, ତା ପୁଅ
କୁଆଡ଼େ କୁଆଡ଼େ ଗଲାନି?
ଖାଲି ସେ ପାଦରା ମାଛ ହେଇଛି ଘରେ ସାଙ୍ଗ ପାଇଁ। ଖାଅ, ଯେତେ ପାରୁଛ ଖାଅ ସବୁ, ତାଙ୍କ ପାଇଁ ଅଛି।
ଆଉ ଯେ ଲୁଣା ମାଛ ଉଠିଗଲା ତ।
ହଁ।
କତି ବଲ
ନହେଲେ ଲୁଣା ମାଛ ଉଠୁଥିଲା ସବୁଦିନ ପଣା ମାଛ ଆଣିକି ଦିଆଯାଉଥିଲା, ପଣା ମାଛ ଖାଉଥିଲେ, ଭାଜିକି ପୁରା ଦିଆହବ ପୁରା। ଏଇ ଗାଡ଼ି ବୁଲୁଛି ସବୁବେଳେ।
କାଳିଆଟା କାଳିଆ।
ତା ଆଗରେ ଯେ ଲାଇଟ୍ ଦେଇଛି ନା,
ଏଇ ଏଇ ବୁଲୁଛି ସବୁବେଳେ।
ହୁଁ।
ସେ ଲାଇଟ୍ ଉପରେ ବସୁଛି।
ଏଇ।
ସେଟା ଗୋଟେ ଓଦା ଆମ ରାତିରେ ମିଶୁନି।
ଯା।
ରୁହ ରୁହ, ଦିଆହବ, ରୁହ। ମନ ରକମ କେହି ହବନି, ମନ ପୁରା ଶାନ୍ତ। ଆଉ ଛୁଆ ମାନେ ତ ବେକାର ଛୁଆ।
ଇଏ ମନୁ ବଦମାସ ହେଇଛି।
ମନ ବଦମାସ ହେଲେ ଛୁଆଙ୍କ ପାଳରେ ବଦମାସ ହେଲା। ମନୁ କେତେ ଗୋଟେ କିଛି ଖାଏନି, ଯେତେ ମାଛ ବଦନ କିଛି ଖାଇବନି ସେ। ରୁହ, ଆଉ କେଳେଇକି ଦିଆହଉଛି ତ କେମିତି କେଳେଇକି। ମୁଁ ଗଲୁ ଗଲୁ ପଳେ ତ, ଗଲୁ ପଳେ ତ। ପୋଳେ ମୁଁ ପୋଳେ ମୁଁ। ୟାକୁ ଝିଅଟାକୁ ଗଲୁଟା ବୋହି ଦୁଃଖର ଆ ସେଠି ଜଣେ ନେଇ ଖାଉଛି। ସେତିକ ଆମଙ୍କ ପାଇଁ ମାଛ ଆଇଛି ଦେଖନ୍ତୁ, ପୁରା ଏତିକ 500 ମାଛ ଆମଙ୍କ ପାଇଁ ଆଜ୍ଞା।
ତାକୁ ମାରୁଥିବ ନେ।
ସିଏ ନେଇ ପଳେଇବା, ସେଠି ଫାଙ୍କାରେ ଖାଇବ।
2 ଦିନ ସେ ପଟିଆଟା ଖାଉଥିଲା ଫୋଟ ଦେଇକି।
ହୁଁ।
ଖାଉଛି ଆଜି ତ।
ହୁଁ।
ଆମଙ୍କ ପାଇଁ ପଣା ମାଛ ଆସିଛି, ମାନେ ତାଙ୍କ ପାଇଁ ପାଦରା ମାଛ ଆସିଛି।
ଆଉ ଆମେ ଇଏ ତ ଛୁଆ।
ତା ଛଡ଼େଇଦେଲୁ କଣ? ଏ ଶଳା, ଯା ଯା ସକାଳେ ପୁତା।
ଆଉ ଇଏ ନେଇ ପଳେଇଯିବ, ଇଏ ପୁଣି ଗୋଟେ ଜାଗାରେ ଖାଇବନି ତ, ଯାହା ଟିକେ ଛଡ଼ି ନେବ। ଦେଖନ୍ତୁ, ତରକାରୀ ଏବେ ଚାଲିଛି। ଏସବୁ ଆମର ମାନେ ମନ ନୁହଁ, ଆମର ସବୁ ଛୁଆମାନଙ୍କ ପାଇଁ ସବୁ ଭାଜା ହେଇଛି ମାଛ ଦେଖନ୍ତୁ।
ବୋଲଦି ଏ ବୋଲଦି।
ଜିନିଷ।
ନା, କିଛି ନାହିଁ। ଏଟା ଭେଣ୍ଡି ଭଜା ହବ, ଏଠି ମାଛ ରଖା ହେଇଛି, ମା ତରକାରୀ ରାନ୍ଧୁଛନ୍ତି। ଏଠି ଗ୍ୟାସର ଯାହା ସରିଛି ନା, ଘୁଷିବନି।
ଗ୍ୟାସ ଯାହା କରିକି।
ଗ୍ୟାସ୍ ସରିଯାଇଛି ନା, ସେଥିପାଇଁ ଗ୍ୟାସ୍ ରହୁଛି ରୋଷେଇ।
ମାଛ ଉଠୁଛି।
ଆଜି ତ ରଜ ସଂକ୍ରାନ୍ତିର ଆଇଁଷ ହବା କଥା ନୁହେଁ, ଆଉ ସେବେ ଆଜି ତ ଚିକେନ ହେଇଥାନ୍ତା, ହେଲାନି, ସେବେ ମାଛ ଆସିଛି।
ଆଇଁଷ ହବା କଥା ନୁହେଁ ହେଇକିରି।
ଆଇଁଷ ହବା କଥା ନୁହେଁ ମାନେ ଆଉ ମାଛ ନହେଲେ ତ ଖାଇପାରିବେନି କେହି ସମସ୍ତେ। ସେମାନେ ତ ମାଛ ହେଲା ନା, ଆଜି ତ ମାଛ ବି ହବା କଥା ନୁହେଁ। ଚିକେନ ତ ହେଇନାହିଁ, ଆଉ କିଛି କାଲିକି ଚିକେନ ହବ ମାରେ। ଏଠି ଦେଖନ୍ତୁ, ମୋ ଭଉଣୀ ଶୋଇଛି, ସେ ତ ମୁହଁ ସବୁ ଲୁଚାଇ, ମୁହଁ ଦେଖେଇବନି କେବେ ବି ସେ। ରାନ୍ଧ ଦୁସୁରା ମୋ ନାଇଁ ଦୁସୁ।
ଦୁଶୁ ନାହିଁ।
ଗରମ ଯୋଉ ପଡ଼ିଛି। ଆଉ ଦେଖନ୍ତୁ ଦେଖନ୍ତୁ କେଇଠି ଶୋଇଛି ଦେଖନ୍ତୁ, ଆମର ଗଲୁ ମାନେ ଗଛ ମୂଳେ ଶୋଇଛି। ଆଉ ଜଣେ ଦେଖନ୍ତୁ, ଗାଡ଼ି ତଳ ସେଠି ଶୋଇଛି, ଆଉ ଜଣେ ତା ତଳ ସେଠି ସେଠି ସେ ବଡ଼ ତା ମା କାଇଁ ହେଲା କେଇଠି?
ଭାଲୁକ ନା ଗରୁଆ।
ଦେଖିବା ତରକାରୀ କେତେ ବାଟ ଗଲାଣି ନାହିଁ। ଚାଲନ୍ତୁ। ଝୋଳ ମାନେ ଦିଟା ଦି ପଟ ନଗେଇ ଦେଇଛ, ଗୋଟେ ପକ ଝୋଳ ହଉଛି, ଗୋଟେ ପକ ଚଚଟି ହଉଛି ନା କିଛି?
ହୁଁ।
ବନ୍ଧାକୋବି ମୁଣ୍ଡ ବନ୍ଧା।
ଦେମି ନହେଲେ ଇଏ ହବ।
ସେଥିପାଇଁ ପୁରା ସେ ଶୋଇଛି।
ତାର ଉଠାନି ଉଠାନି, ମାରିଦବ।
ସେ ଭିଡ଼ିଓ ଦେବନି। ଆଗ ଥର ଭିଡ଼ିଓ ଉଠେଇଥିଲି, ତା ଭିଡ଼ିଓ କାଟିତେ ହେଲା ମୋତେ, ତା ଉପରେ ଗୋଟେ କିଛି ପକେଇତେ ହେଲା ମୋତେ ଭିଡ଼ିଓ ପୁରା।
କି ପକେଇଦେଲା ପରେ ମାଡ଼ି ପଳେଇଲା।
ଆଉ ପାଣି ପିଇବ ତା ମନୁ ଆମର ସେଠି। ମନୁ, ପାଣି ପିଉଛ କି? ଗରମ ହେଇଛି ନା, ସେ ସବୁ ପାଣି ସବୁଦିନ ସେଠି ରୁହେ, କିନ୍ତୁ ମାଗିପାରିବେନି ପାଣି। ସେଥିପାଇଁ ଆମେ ସବୁଦିନ ସକାଳେ ମାନେ ଆମର ଏଠି ରଖିଦେବା ପାଣି ସକାଳ ପାଇଁ ଆଗେ ଫୁଲ୍ କରିକି। ତ କହିପାରିବେନି ନା ପାଣି ପିଇବେ ବୋଲି। ଏ ଗରମ ହେଇଛି, ଟିକେ ବସେ ଏଠି। କଣ ଗୋଟେ ଜିନିଷ ଦେଖେଇମି, ଦେଖନ୍ତୁ। ଆଗେ ମ୍ୟାରେଜ୍ ହେଇଥିଲା ନା, ଏ ଫଟୋ ବ୍ୟାନର କରାହେଇଥିଲା। ଏ ଫଟୋଟା ଦେଖନ୍ତୁ, ଫଟୋ ମୋ ବାବା ଘରେ ଟାଙ୍ଗି ଦିଆହେଇଛି ଏଠି। ଆଉ ଫଟୋଟା ଦେଖନ୍ତୁ, ଏଇଟା ଆମେ ବସିଥିଲେ। ଦେଖନ୍ତୁ, ଏଇଟା ଆମ ଠାକୁର ଏଠି। ଆଉ ଗୋଟେ ବସେ ଏଠି। ନାଇନଟା ପୁଅ ହେଲା ଏବେ। ଇନଭର୍ଟର ଏବେ ଚାଲିଛି ଟିକେ ଏବେ ଏଠି। ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି। ଆପଣଙ୍କୁ ଆମ ଭିଡ଼ିଓ କ'ଣ ଭଲ ଲାଗୁନି କି? ଏଇଠି ଶୋଇପଡ଼ିଛ ତ? ନାଇଁ ନାଇଁ, ଆଉ ଯେଉଁ ଗରମ ସେଠି ନାଇନ୍ ଅଛି, ସେଠି ମୁଁ ସେଠିକି ଶୋଇତେ ଡାକିନି ଗଲୁନି।
ଗରମ ଲାଗୁଛି।
ଏଠି ଇନଭର୍ଟର ସେଟିଂ ନାହିଁ ଏଟା।
ଆଉ ଏଠି ନ୍ୟାଚୁରାଲ ପବନ କି ଅଳ୍ପ ଗରମ ଲାଗୁନି।
ସେଠି ଗଛ ହେଇଛି ନା, ସେଥିପାଇଁ ଭଲ ଲାଗୁଛି। ଗଛ ହେଇଛି ଏଠି, ଥଣ୍ଡା ବି ଲାଗୁଛି ଏଠି।
ଥଣ୍ଡା ଅଛି, ହାବା ଦରକାର ନାହିଁ, ପବନ ଦରକାର ନାହିଁ।
ଗଛ ପତ୍ର ହେଇଛି ନା, ମୁଁ ସେମିତି ବାହାରେ ବସିବି ଟିକେ ଏଠି ବସ।
ମାଟି ହେଉଛି ମା, ମାଟି ହେଉଛି ମା। ତାପରେ ଶୋଇଲେ ଶାନ୍ତି ଲାଗେ।
ତୁମେ ତ ପାକା ଉପରେ ଶୋଇଛ, ମସଲା ମରା ହେଇଛି।
ପଲଙ୍କରେ ଶୋଇଲେ କିଛି ନାହିଁ। ସେ ହେଲାନି ମସଲା ମାଟି ହେଲାନି ହେଲା।
ହଁ, ସେଇଟା ତ ମାଟି।
ପଲଙ୍କରେ ଶୋଇବା, ଖଟରେ ଶୋଇବା ଯେ ଆରାମ, ତାହାଠୁ ଆରାମଦାୟକ ହେଉଛି ମାଟିରେ ଶୋଇବା।
ଓହୋ।
ଗୋଟେ ମସଲା ପକେଇ ଦେଇ ଶୋଇଯିବ, କି ଶାନ୍ତି!
ଓହୋ, ସେ ତ ବନା।
ନିଦ ପୁରା ବଢ଼ିଆ ଲାଗିବ। ସତ, ବିଶ୍ୱାସ କରିବନି। ଭାଇମାନଙ୍କୁ ଯଦି ଭିଡ଼ିଓ ଉଠୁଛ କି?
ହଁ।
ଭାଇମାନଙ୍କୁ ପଚାରିବେ, ସେମାନେ କହିଦେବେ ମୁଁ ସତ କହିଲି ନା ମିଛ କହିଲି।
ହଁ, ଏଇଟା ତ ସତ କଥା।
ଏତେ ବଡ ବଡ ରୋଗ ଅଛି ତା ସେମିତି ପୁରା ଇଏ କରିଦବୁ।
ହେ, ମୁଁ ଖାଇବା ନା ତୁମ
ସେଟା କି ସହଜ ପୁଟୁଳ ଭାଜି ତ ନାଇଁ ନା, ସବୁ ଦେଇଦିଆ ସରିଗଲା। ମତେ ପୁରା ଧୁଆ ଦୁଶୁଛି। ଆଉ ମୋ ପାଇଁ ଖାତ ବାଢ଼ି ଦିଅ, ତୁମେ ପାଇଁ ବାଢ଼ି ଆଣ, ଚିଙ୍କି ପାଇଁ ବାଢ଼। ଚିଙ୍କି ବଇଛି ଏଠି।
ଆମ୍ବଟା ଦେଇଦିଏ।
କିନ୍ତୁ ଏବେ ତ ଖିଆ ଦିଆ ସରିଗଲା। ମା ଏବେ ଅଇଁଠା ଗୋଛୁଛନ୍ତି, ଦେଖିବା ବାପା ଆଉ ଇଏ କିସ କରୁଛନ୍ତି ଦେଖିବା ଏବେ ଟିକେ ଖାଇସାରିକି। ସେମାନେ ତ ନୀତିଦିନିଆ କାମ କରନ୍ତି ଏଟା। ଦେଖି ଦେଖନ୍ତୁ, ଯେବେ ଆସିଲେ ବାପା କହିବେ ଟିକେ ପିଠିଟା କୁହନ୍ତୁ, ପିଠିଟା। ଏ ସବୁଦିନ ପିଠି କରୁନାହାନ୍ତି, ଦେଖନ୍ତୁ।
ଜଇଁ ଏ କଥା କହିବ।
ଜାଣିପାରିବନି।
ସେ ଜାଣିବି।
ହଁ।
ବାପାଙ୍କ ପିଠି ଖୁରେଇ ଦେଇଛି ମୁଁ, ସେଥିରେ କ'ଣ ଅସୁବିଧା ହେଲା?
ସବୁଦିନ ଖାଇସାରିଲା ପରେ ତୁମକୁ କହିବେ ଟିକେ କୁଣ୍ଡେଇ ଦେ, ଟିକେ କୁଣ୍ଡେଇ ଦେ, ସବୁଦିନ ଯେବେ ଆସିଲେ ନା। ବାପାକୁ ଭଲ ଲାଗେ ତୁମ ହାତ କୁଣ୍ଡାଟା, ସେଥିପାଇଁ କୁଣ୍ଡେଇ। ତୁମ ନଖ, ସେ ନଖର କୁଣ୍ଡ କହିଲେ କୁଣ୍ଡେଇଲନି।
ନାଇଁ, ପାଣି ଖାଇଲେ ଭଲ ଅଛି।
ରହ।
ହଁ, ସେ ନଖର କୁଣ୍ଡାଅ, ସେ ନଖ କୁଣ୍ଡ କହିଲେ।
ସେଇଠି ରହ।
ବାପା ମୁହଁଟା ଦେଖ।
ଏ ଘୁରିକି ବଇଛନ୍ତି ପୁରା।
ବୁଢ଼ୀ କହିବି ଜାଣିଛ।
କେମିତି ଲାଗୁଛି କୁହ ତୁମକୁ ପିଠିଟା କୁଣ୍ଡେଇ ଲାଗୁ?
ମତେ ଭଲ ଲାଗୁଛି। ମୋ ଜଇଁ ଛୁଆ ଯେତେବେଳେ ଆସିବେ, ମୋ ପିଠିଟା ଖୁରେଇ ଦେବେ, ମୋତେ ଭଲ ଲାଗୁଛି। ଆପଣମାନେ ସମସ୍ତେ ମିଶିକି
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ଦେବେ।
ଲାଇକ୍ ଦେବେ।
ଲାଇକ୍ ଦେବେ।
କମେଣ୍ଟ।
କମେଣ୍ଟ ଦେବେ। ଆଉ ଶଶୁର ପିଠି ସମସ୍ତେ ଖୁରାନ୍ତିନି ମୋ ସବୁ ଜ୍ୱାଇଁମାନେ ମୋ ଶ୍ୱଶୁର ପିଠି ଖୁରେଇବେ।
ଶ୍ୱଶୁର ପିଠି ଖୁରେଇବେ।
ଆଉ ଏରକମ ଜ୍ୱାଇଁ ଦରକାର। ଚଲାଅ।
ମାଡ଼ି ଚାଲ।
ମାଡ଼ି ଚାଲ।
ହଁ, କେନ।